ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି, ଯାହାର ପ୍ରଭାବରେ ବଢ଼ିଛି ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟା ପାଇଁ 24ଟି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ପାଇଁ 10ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆଗାମୀ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଯାହା ପ୍ରାଥମିକ ସୂଚନା ଦିଆଯାଇଛି ଯେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ଭଲ ବର୍ଷା ହେବ। 24 ଘଣ୍ଟାରେ 24 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତାରି ଭିତରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ମ୍ୟାପ୍ ଦେଖି ନଜର ପକାଇ ନେବା ଏବଂ ଜାଣିପାରୁଥିବେ ଯେ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଯେତେବେଳେ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତାରି ଭିତରେ ଆମେ କହୁଛେ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ତିନି ଜିଲ୍ଲାକୁ କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ସେପଟେ ସୋନପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଯେଉଁ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି କଥା ଆମେ କହୁଛେ, ପୂର୍ବରୁ ଯାହାର ସ୍ଥିତି ବେହାଲ ହୋଇପଡ଼ିଥିଲା ଅବପାତରେ ଏବଂ ବନ୍ୟାର ସ୍ଥିତି ମଧ୍ୟ ଉପୁଜିଥିଲା, ସେଠି ଯେତେବେଳେ ବର୍ଷା ହେଉନାହିଁ କୋଉଠି ନା କୋଉଠି ଆଶ୍ୱସ୍ତିକର କଥା ବୋଲି ଆମେ କହିପାରିବା। କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଯେ ଗତ ଅବପାତରେ ଯେତେବେଳେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ବେହାଲ ହୋଇଥିଲା ବନ୍ୟା ସ୍ଥିତିରେ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଭଳି ଜିଲ୍ଲାରେ ଚଳିତ ଲଘୁଚାପରେ ମଧ୍ୟ ଭଲ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ସମେତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡିକୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଅଧିକ ବର୍ଷା ଆମେ ଯଦି ଦେଖିବା ଉପକୂଳ ଓଡ଼ିଶା ପକେଟରେ ହେବା ନେଇ ସତର୍କ ସୂଚନା ଜାରି କରିଛି। କେବଳ ବର୍ଷା ନୁହେଁ, ଆପଣ ଦେଖନ୍ତୁ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଅର୍ଥାତ୍ ସାଧାରଣ ଲୋକ ବର୍ଷାକୁ ନେଇ ଯେତିକି ସତର୍କ ହେବେ ତାଠାରୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି ଘଡ଼ଘଡ଼ି ଏବଂ ବିଜୁଳି ପାଇଁ। କାରଣ ଆମେ ସବୁବେଳେ ଦେଖିଛେ ଯେ ଘଡ଼ଘଡ଼ି ବିଜୁଳି କିଭଳି ଭାବରେ ଜୀବନ ନେଇଛି। ଯେ ପୂର୍ବରୁ ଏଇ ଯୋଉ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇଥିଲା ଏବଂ ସେଠାରେ ବନ୍ୟା ସ୍ଥିତି ଉପୁଜିଥିଲା, ଅନେକ କ୍ଷୟକ୍ଷତି ହୋଇଥିଲା ଏବଂ ତାକୁ ଆମେ ଯଦି ଦେଖିବା ସେଠି କୌଣସି ପ୍ରକାର ଭାରୀ ବର୍ଷାର ଆକଳନ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଉତ୍ତର ଓଡ଼ିଶା ପକେଟରେ ବର୍ଷା ହେବାର ସ୍ଥିତି ରହିଛି, କିନ୍ତୁ ବର୍ଷାର ପରିମାଣ ସେତେ ଅଧିକ ରହିବ ନାହିଁ ଯେ ନଦୀ ଜଳସ୍ତର ବୃଦ୍ଧି ପାଇବ ବା ନଦୀ ମୁହାଣରେ ମଧ୍ୟ ସେତେଟା ବର୍ଷା ହେବାର କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ବନ୍ୟା ସ୍ଥିତି ଚଳିତ ଲଘୁଚାପ ଆଣିବ ତାହା ଗୋଟିଏ ପ୍ରକାର ଏଡ଼ାଇ ଦିଆଯାଇପାରେ ବା ଆମେ କହିବା ସେତେଟା କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି ବା ବନ୍ୟା ସ୍ଥିତି ନ ଉପୁଜିପାରେ। ଏବଂ ସେଇଭଳି ଆମେ ଚିତ୍ର ଯଦି ଦେଖୁଛେ ଯେ ଲଘୁଚାପର ପ୍ରଭାବ ସେତେ ଅଧିକ ରହିବ ନାହିଁ, ସେଥିପାଇଁ ଆମେ ଯଦି ଦେଖୁଛେ 25 ତାରିଖ ସକାଳେ ଉତ୍ତର ଓଡ଼ିଶା ପକେଟରେ ହିଁ କେବଳ ବର୍ଷା ରହୁଛି, ଅନ୍ୟ ସବୁ ଜିଲ୍ଲାଗୁଡ଼ିକୁ ପାଖାପାଖି କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। ସେପଟେ ଆମେ ଯଦି ଦେଖୁଛେ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡ଼ିଶା ପକେଟରେ ବର୍ଷା ରହିବ, କାରଣ କ୍ରମଶଃ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏହା ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ, କେବଳ ଲଘୁଚାପ ହୋଇଯିବ, ଅଧିକ ତୀବ୍ର ବା ଘନୀଭୂତ ହେବ ନାହିଁ ବୋଲି କୁହାଯାଉଛି, ଯାହାର ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାକୁ ଭଲ ବର୍ଷା ମିଳିବ। କିନ୍ତୁ କଥା ହେଉଛି ଯେ ନଦୀ ମୁହାଣରେ ବର୍ଷା ଏତେଟା ନ ମିଳିବାରୁ ନଦୀ ଜଳସ୍ତର ବୃଦ୍ଧି ପାଇବ ନାହିଁ କିମ୍ବା ଆମେ ଯଦି କହିବା ବନ୍ୟା ସ୍ଥିତି ଉପୁଜିବ।